ରାଜଧାନୀରେ କେବିନରେ ଗଞ୍ଜେଇ କାରବାର, ଚାହା ସିଗାରେଟ ଆଳରେ ବେଧଡକ ଗଞ୍ଜେଇ ବିକ୍ରି। ଖଣ୍ଡଗିରି ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମାରାଥନ ରେଡ୍। ପୋଲିସ କମିଶନର କହିଲେ, ଆଗକୁ ଜୋରଦାର ହେବ ଅପରେସନ।
ଗୋଗୋ ସିଗାରେଟ ଲେଖା ହେଇଛି, କିନ୍ତୁ ୟା ଯଦି ଭିତରେ ଆପଣ ଦେଖିବେ, ଗଞ୍ଜେଇ ସହିତ ଏଭଳି ଭାବରେ ପୁରା ପ୍ୟାକିଂ ହେଇଛି। ଗୋଟାଏ ପିସ୍ 30 ଟଙ୍କାରେ ବିକ୍ରି ହେଉଛି ପାନ ଦୋକାନରେ। ରାଜଧାନୀର ବିଭିନ୍ନ ପାନ ଦୋକାନରେ ଏଭଳି ଯେତେବେଳେ ବିକ୍ରି ଚାଲିଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ରେଡ୍ କରିଛି ଏବଂ ଇଏ ଦୋକାନ, ଗୋଟାଏ ଦୋକାନରୁ ଏଇଭଳି ସିଗାରେଟ ଏବଂ ତା ସହିତ ଯେଉଁଭଳି ଭାବରେ ଗଞ୍ଜେଇ ତା ଭିତରେ ପ୍ୟାକିଂ ହେଇକି ରହିଛି, ଏଭଳି ପ୍ୟାକେଟ୍ ବର୍ତ୍ତମାନ ମିଳିଛି।
କେଉଁଠି ସିଗାରେଟ ପ୍ୟାକେଟରେ ବିକ୍ରି ତ ଆଉ କେଉଁଠି କାଗଜ ପୁଡିଆରେ ବ୍ୟବସାୟ। ସାମାନ ଏକ ହେଲେ ନାଁ ଅନେକ। ଗୋଗୋ, ବାବା ଓ ସ୍ପେଶାଲ ଭଳି ଭିନ୍ନ ଭିନ୍ନ କୋଡ଼ ୱାର୍ଡରେ ରାଜଧାନୀର ବିଭିନ୍ନ ଦୋକାନରେ ଚାଲିଥିଲା ଗଞ୍ଜେଇ ବ୍ୟବସାୟ। ଆଉ ଆଜି ହଠାତ୍ ବିଭିନ୍ନ ଦୋକାନରେ ରେଡ୍ କରିଥିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ରେଡ୍ ବେଳେ ବିଭିନ୍ନ ଦୋକାନରୁ ଜବତ ହୋଇଛି ପୁଳା ପୁଳା ଗଞ୍ଜେଇ।
ସାର୍, ମଦନପୁରରୁ ଆଣିଥିଲୁ।
ଟଙ୍କାରେ ଦଉଥିଲେ?
30 ଟଙ୍କା।
ତମେ କେତେ ଟଙ୍କାରେ?
ନାଇଁ, ଏରା 25 ଆସେ, 30।
କିଏ ଦିଅନ୍ତି ଆଜ୍ଞା?
ଯୋଉଠୁ ମାନେ ବେପାରୀ କଣ ଜଣେ କି ଅଛି, କୋଉଠୁ କିଏ ଆଣିକି ଦେଲା, ରଖିଲି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦି ଜଣ ଅଛନ୍ତି।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବି।
ମଉସା, କେତେ ଥର ଜେଲ ଗଲେଣି?
ଏ ଗଲେଣି 4-5 ଥର। ମାନେ ଇଏ ଖାଲି ଗଞ୍ଜେଇ କେସ୍।
ଆଉ ତା ପୂର୍ବରୁ?
ଖାଲି ତ ଇଏ ଆଉ କିଛି।
ଏଇ ଗଞ୍ଜେଇ କେସରେ?
ଗଞ୍ଜେଇ ବ୍ୟବସାୟୀଙ୍କ ଫୋକସରେ ଏବେ କଲେଜ ଛାତ୍ର। ମେଡିକାଲ କଲେଜ ସହିତ ବିଭିନ୍ନ ଇଞ୍ଜିନିୟରିଂ କଲେଜ ନିକଟରେ ଛୋଟ ଛୋଟ କେବିନ୍ ପକାଇ ଚାଲିଛି ବେଆଇନ ଗଞ୍ଜେଇ ବିକ୍ରି। ବାହାର ଜିଲ୍ଲାରୁ ପେଡଲର ଆଣି ଛୋଟ ବ୍ୟବସାୟୀଙ୍କ ମାଧ୍ୟମରେ ଚାଲିଛି କାରବାର। ତେବେ ଆଗକୁ ଡ୍ରଗ୍ସ ବିରୁଦ୍ଧରେ ଅପରେସନ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମ ପାଇଁ ଯେଉଁ ଲୋକ କନଜ୍ୟୁମ୍ କରୁଛନ୍ତି, ଯୁବାପିଢ଼ି, ସେ ଦୋଷୀ ନୁହେଁ ଆମ ପାଇଁ। They are victim, they are our child, we have to reach to them. ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ୍ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗକୁ ଯିବ।
ପୋଲିସର ଆକ୍ସନ ରାଜଧାନୀର ନିଶା କାରବାର ଉପରେ କେବେ ସମ୍ପୂର୍ଣ୍ଣ ରୋକ ଲଗାଉଛି, ତାହାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।